ନମସ୍କାର ପିଲାମାନେ, ଓଡ଼ିଶାର ସମସ୍ତ କୁନି କୁନି ପିଲାମାନଙ୍କୁ ସ୍ୱାଗତ କରୁଛି ଦା ଷ୍ଟଡି ହବ୍। ପିଲାମାନେ, ଏ ଚ୍ୟାନେଲ୍ ତୁମମାନଙ୍କର ଭବିଷ୍ୟତ ଗଠନ କରିବ, ଜଣେଇଦେବ ଅନେକ ପ୍ରକାର ପାଠ। ତେବେ ଆଉ ଲେଟ୍ କରନ୍ତୁନି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଘଣ୍ଟି ବେଲକୁ ଦବାଇ ଦିଅନ୍ତୁ। ତ ପିଲାମାନେ, ଆଜି ଆମେ ଜାଣିବା ବିଜ୍ଞାନର ଅନେକ କଥା ରହିଛି, ତା ମଧ୍ୟରୁ ସୌରଜଗତକୁ ଜାଣିବା। ସୌରଜଗତ କ'ଣ? ଆମେ ରାତିରେ ଶୋଇଥାଉ, ଦିନରେ ଯେତେବେଳେ ଉଠୁ, ସକାଳେ ଆମେ ଯେତେବେଳେ ଉଠୁ, ଆମ ଆଖି ଆକାଶରେ ପଡ଼େ ଆଉ ସେଇ ଆକାଶରେ ଦେଖାଯାଏ ଗୋଟିଏ ଗୋଲାକାର ବସ୍ତୁ, ଯାହାକୁ ସୂର୍ଯ୍ୟ ବୋଲି କୁହାଯାଏ। ହଁ, ତାହା ସକଳ ଶକ୍ତିର ଆଧାର ସୂର୍ଯ୍ୟ। ଆଜି ଆମେ ପଢ଼ିବା ସୌର ପରିବାର ବା ସୂର୍ଯ୍ୟଙ୍କ ପରିବାର ବା ସୌର ଜଗତ ମଧ୍ୟ ତାକୁ କୁହାଯାଏ। ସୂର୍ଯ୍ୟଙ୍କର ଜଗତକୁ ସୌର ଜଗତ କୁହାଯାଏ ବା ସୂର୍ଯ୍ୟଙ୍କର ପରିବାରକୁ ସୌର ପରିବାର ମଧ୍ୟ କୁହାଯାଏ। ତେବେ ଏ ସୌର ପରିବାର କ'ଣ? ପିଲାମାନେ, ଆମ ସୂର୍ଯ୍ୟଙ୍କ ସମେତ ତାଙ୍କ ଚାରିପାଖେ ଯେଉଁ 8ଟି ଗ୍ରହ, ଅନେକ ଗ୍ରହାଣୁପୁଞ୍ଜ, ନକ୍ଷତ୍ର, ତାରକା, ଉପଗ୍ରହ ଇତ୍ୟାଦି ଘୁରି ବୁଲୁଛନ୍ତି, ସେ ସମସ୍ତଙ୍କୁ ନେଇ ଗଠିତ ସୌରଜଗତ ବା ସୂର୍ଯ୍ୟଙ୍କର ପରିବାର। ପିଲାମାନେ, ସୂର୍ଯ୍ୟ ତାଙ୍କଠାରୁ ଯେଉଁ ମାଧ୍ୟାକର୍ଷଣ ଶକ୍ତି ବା ସୂର୍ଯ୍ୟ ତାଙ୍କର ମାଧ୍ୟାକର୍ଷଣ ଶକ୍ତି ମାଧ୍ୟମରେ ଗ୍ରହମାନଙ୍କୁ, ଉପଗ୍ରହମାନଙ୍କୁ ସେମାନଙ୍କ କକ୍ଷପଥରେ ଘୁରାଇ ନିଜ ଆଡ଼କୁ ଟାଣି ଆଣିଥାନ୍ତି ଏବଂ ସେଇଥିପାଇଁ ସୂର୍ଯ୍ୟ ଚାରିପଟେ ଗ୍ରହ, ନକ୍ଷତ୍ର ବା ଉପଗ୍ରହମାନେ ଘୁରି ବୁଲନ୍ତି, ଗ୍ରହ ଉପଗ୍ରହମାନେ ଘୁରି ବୁଲନ୍ତି ସୂର୍ଯ୍ୟ ଚାରିପଟେ। ତ ସୂର୍ଯ୍ୟ ଆମର ନିକଟତର ଥିବାରୁ ଆମେ ହେଲା ପୃଥିବୀ ଗ୍ରହରେ ଅଛୁ। ପୃଥିବୀର ନିକଟତର ସୂର୍ଯ୍ୟ ହୋଇଥିବାରୁ ଆମେ ସୂର୍ଯ୍ୟର ଆକାରକୁ ଜାଣିପାରୁ। ସୂର୍ଯ୍ୟ ହେଉଛି ଏକ ଜ୍ୱଳନ୍ତ ଗ୍ୟାସୀୟ ପିଣ୍ଡ। ଆମେ ପରବର୍ତ୍ତୀ ଭିଡ଼ିଓରେ ସୂର୍ଯ୍ୟ ବିଷୟରେ ଯେତେବେଳେ ପଢ଼ିବା ଜାଣିବା। ତ ସୂର୍ଯ୍ୟ ହେଉଛି ଏକ ନକ୍ଷତ୍ର। ଆକାଶରେ ଥିବା ଅନେକ ନକ୍ଷତ୍ରମାନଙ୍କ ମଧ୍ୟରୁ ସୌର ପରିବାରରୁ ଏକ ଶ୍ରେଷ୍ଠ ନକ୍ଷତ୍ର କହିଲେ ଚଳେ ସୂର୍ଯ୍ୟ ଏବଂ ଏହି ନକ୍ଷତ୍ର ଆମ ପୃଥିବୀର ନିକଟତମ ନକ୍ଷତ୍ର ବୋଲି ଜାଣିଥାଉ। ତାହେଲେ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ସୌର ପରିବାର ବିଷୟରେ ଜାଣିଲୁ ବା ସୌର ଜଗତ ବିଷୟରେ ଜାଣିଲୁ, ଯାହା ସୂର୍ଯ୍ୟଙ୍କ ସମେତ ଅନେକ ଗ୍ରହ, ଉପଗ୍ରହ, ନକ୍ଷତ୍ରପୁଞ୍ଜ, ଧୂମକେତୁ ସମସ୍ତକୁ ନେଇକି ତିଆରି ହେଇଥାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ ସୂର୍ଯ୍ୟ ବିଷୟରେ ବିଶେଷ କଥା ଗୁଡ଼ିକ ଜାଣିବା। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।